ବିଜୁ ପଟ୍ଟନାୟକଙ୍କ ମୁଣ୍ଡ କାଟିଲା କିଏ? ପ୍ରତାପ ଜେନାଙ୍କ ଲୋକ ନା ଶାରଦା ପ୍ରଧାନଙ୍କ ଲୋକ? ମୁଁ ଏକଥା କାହିଁକି କହୁଛି ଯେ ମାର୍ଚ୍ଚ 4 ତାରିଖ ମଙ୍ଗଳବାର ଦିନ ଉମରଗାଁ ମାହାଙ୍ଗାରେ ହନୁମାନ ଛକ ପାଖରେ ପ୍ରବାଦ ପୁରୁଷ ବିଜୁ ବାବୁଙ୍କର ଯେଉଁ ପ୍ରତିମୂର୍ତ୍ତି ଥିଲା, ତାର ମୁଣ୍ଡକୁ କିଏ କାଟି ଦେଇଥିଲା ବା ଭାଙ୍ଗି ଦେଇଥିଲା, ଏ ଖବର ସାମ୍ନାକୁ ଆସିଲା। ଅର୍ଥାତ୍ ମାର୍ଚ୍ଚ 5 ତାରିଖ ବିଜୁ ବାବୁଙ୍କ ଜନ୍ମ ଜୟନ୍ତୀର ପୂର୍ବ ଦିନରେ ଏ ଘଟଣା ସାମ୍ନାକୁ ଆସିଲା। ଇଏ ଘଟଣା ଯେତେବେଳେ ସାମ୍ନାକୁ ଆସିଲା, ଚାରିଆଡ଼େ ଚର୍ଚ୍ଚା ହେଲା। ଏପରିକି ନବୀନ ବାବୁ ମଧ୍ୟ ମାର୍ଚ୍ଚ 5 ତାରିଖ ଦିନ କହିଥିଲେ ଯେ ବିଜୁ ବାବୁଙ୍କର ପ୍ରତିମୂର୍ତ୍ତିର ଯେଉଁମାନେ ଭାଙ୍ଗିଛନ୍ତି ବା ମୁଣ୍ଡକୁ କାଟି ଦେଇଛନ୍ତି, ଭାଙ୍ଗି ଦେଇଛନ୍ତି, ସେମାନଙ୍କୁ ଧରିବା ପାଇଁ ସରକାର ତତ୍ପର କାହିଁକି ହେଉନାହାନ୍ତି? ପରବର୍ତ୍ତୀ ସମୟରେ ଇଏ ଯେଉଁ ଅଭିଯୁକ୍ତମାନେ ଥିଲେ, ଏମାନଙ୍କୁ ଧରାଗଲା। ସିସିଟିଭି ଯାଞ୍ଚ କଲା ପୁଲିସ ଏବଂ ଏ ସିସିଟିଭି ଯାଞ୍ଚ ଆଧାରରେ ତିନି ଜଣଙ୍କୁ ଗିରଫ କରାଗଲା: ବିଶ୍ୱଜିତ ମହାପାତ୍ର, ନନ୍ଦକିଶୋର ମଲ୍ଲିକ, ଆଉ ଜଣେ ମଧ୍ୟ ବିଶ୍ୱଜିତ ମହାପାତ୍ର, ଅର୍ଥାତ୍ ରାଜା, ନନ୍ଦକିଶୋର ମଲ୍ଲିକ ଏବଂ ବୁବୁଆ। ଇଏ ତିନି ଜଣଙ୍କର ଫଟୋ ଭାଇରାଲ ହେଲା। ଯେଉଁ ଫଟୋ, ଗୋଟିଏ ଫଟୋ ପ୍ରତାପ ଜେନାଙ୍କ ସହିତ ଆସୁଛି, ଅଭିଯୁକ୍ତଙ୍କର ଗୋଟିଏ ଫଟୋ ପ୍ରତାପ ଜେନାଙ୍କ ସହିତ ଆସୁଛି ଏବଂ ଆଉ ଗୋଟିଏ ଫଟୋ ଶାରଦା ପ୍ରଧାନଙ୍କ ସହିତ ଆସୁଛି। ଶାରଦା ପ୍ରଧାନ ଆଗରୁ ଇଏ ମନ୍ତବ୍ୟକୁ ଖଣ୍ଡନ କରିଥିଲେ। ଯେତେବେଳେ ବିଜୁ ଜନତା ଦଳ ପକ୍ଷରୁ ତାଙ୍କ ଆଡ଼କୁ ଆଙ୍ଗୁଠି ଉଠିଥିଲା, ସେ ସମୟରେ ସେ ଏହାକୁ ଖଣ୍ଡନ କରିଥିଲେ ଏବଂ ସେ କହିଥିଲେ ଯେ ମୂର୍ତ୍ତି ସେ ସ୍ଥାପନା କରିଛନ୍ତି ବିଜୁ ବାବୁଙ୍କର। ପ୍ରତାପ ଜେନା ପ୍ରତିବାଦ ସଭା କରିଥିଲେ ୟାକୁ ନେଇ। ପ୍ରତାପ ଜେନା କହିଥିଲେ ଯେଉଁ ଫଟୋ ତାଙ୍କ ସହିତ ଅଛି ଅଭିଯୁକ୍ତଙ୍କର, ତାହା 2019 ମସିହାର ଏବଂ ଯେଉଁ ପଞ୍ଚାୟତରେ ଏହି ଘଟଣା ଘଟିଲା, ସେ ପଞ୍ଚାୟତରେ ଯାଇ ପଚାରିଲେ ଜଣାପଡ଼ିବ ଯେ ଏହି ଅଭିଯୁକ୍ତମାନଙ୍କର ସମ୍ପର୍କ କାହା ସହିତ ରହିଛି, କାହା ପ୍ରରୋଚନାରେ ତଦନ୍ତ ହେଲେ ଜଣାପଡ଼ିବ ଏ କାମ ହୋଇଛି। ଅର୍ଥାତ୍ ଦୁଇଟି ଫଟୋ ସାମ୍ନାକୁ ଆସୁଛି। ଗୋଟିଏ ମାହାଙ୍ଗାର ଯିଏ ସ୍ୱାଧୀନ ବିଧାୟକ ରହିଛନ୍ତି ଶାରଦା ପ୍ରଧାନ, ତାଙ୍କ ସହିତ ଅଭିଯୁକ୍ତଙ୍କର ଫଟୋ, ଆଉ ଗୋଟିଏ ଫଟୋ ପ୍ରତାପ ଜେନାଙ୍କ ସହିତ ଆସୁଛି। ଇଏ କଥା ତ ସ୍ପଷ୍ଟ, ଏଇ ଅଭିଯୁକ୍ତମାନଙ୍କର ସମ୍ପର୍କ ରାଜନୈତିକ ନେତାମାନଙ୍କ ସହିତ ଥିଲା। ଜଣେ ପୂର୍ବତନ ବିଧାୟକ, ଜଣେ ବର୍ତ୍ତମାନର ବିଧାୟକ। ଅର୍ଥାତ୍ ରାଜନୈତିକ କରିଡରରେ ଇଏ ଅପରାଧୀମାନଙ୍କର ବା ଏଭଳି କାଣ୍ଡ ଭିଆଇଥିବା ଏଇ ଯୁବକମାନଙ୍କର ସମ୍ପର୍କ ରାଜନେତାମାନଙ୍କ ସହିତ ରହିଛି, ଏ କଥା ସ୍ପଷ୍ଟ, କାରଣ ଇଏ ଚିତ୍ର ହିଁ ସ୍ପଷ୍ଟ କରୁଛି। କିନ୍ତୁ ଯେଉଁ ଘଟଣା ଘଟିଗଲା ମାର୍ଚ୍ଚ 4 ତାରିଖ ଦିନ, ଏମାନେ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରୁ ମୁଣ୍ଡକୁ କାଟି ଦେଇଥିଲେ। ଗୋଟିଏ ଅପରିତ୍ୟକ୍ତ ଡଷ୍ଟବିନ୍ରେ ମୁଣ୍ଡ ପଡ଼ିଥିଲା। ପରବର୍ତ୍ତୀ ସମୟରେ ଜଣେ ବ୍ୟକ୍ତି ଏହାକୁ ଉଦ୍ଧାର କରିଥିଲେ ଏବଂ ପରେ ମୂର୍ତ୍ତିକୁ ପୁଣି ଥରେ ସ୍ଥାପନ କରାଯାଇଥିଲା, ବିଜୁ ଜୟନ୍ତୀ ପାଳନ କରାଯାଇଥିଲା। ପରବର୍ତ୍ତୀ ସମୟରେ ବିଜୁ ଜନତା ଦଳ ପ୍ରତିବାଦ ମଧ୍ୟ କରିଥିଲା ସମାନ ଉମରଗାଁର ଏଇ ପ୍ରତିମୂର୍ତ୍ତି ପାଖରେ, ଯେଉଁଥିର ବିଜେଡ଼ିର ଅନେକ ବରିଷ୍ଠ ନେତା ମଧ୍ୟ ଯୋଗ ଦେଇଥିଲେ। ପ୍ରତାପ ଜେନା ମଧ୍ୟ ସ୍ପଷ୍ଟ କହିଥିଲେ ଯେ ଇଏ 2019 ମସିହାର ଫଟୋ। ପରବର୍ତ୍ତୀ ସମୟରେ ଆମେ ଦେଖିଲେ ଯେ ଯେଉଁ ସମୟରେ ମାର୍ଚ୍ଚ 5 ତାରିଖ ପଞ୍ଚାୟତ ରାଜ ଦିବସ ଓଡ଼ିଶାରେ ପାଳନ କରାଯାଏ, ଯେତେବେଳେ ବର୍ତ୍ତମାନର ବିଜେପି ସରକାର ୟାକୁ ପରିବର୍ତ୍ତନ କରିଛନ୍ତି, କେଉଁଭଳି ଭାବେ ଆଜି ବିଧାନସଭାରେ ବିଜୁବାବୁଙ୍କ ପ୍ରସଙ୍ଗ ଉଠିଛି, ବିଜେଡି ମଧ୍ୟ ରାଜରାସ୍ତାରେ ପ୍ରତିବାଦ କରିଛି। ଭିନ୍ନ ଭିନ୍ନ ଜାଗାରେ ବିଜୁ ଜନତା ଦଳ ତରଫରୁ ପ୍ରତିବାଦ କରାଯାଉଛି। ଆପଣଙ୍କର ଅରୁଣ ସାହୁ କହୁଛନ୍ତି, ବର୍ତ୍ତମାନର ସରକାର ରାଜନୈତିକ ପକ୍ଷାଘାତର ଶିକାର ହୋଇଛନ୍ତି। ନବୀନ ବାବୁଙ୍କର ମାର୍ଚ୍ଚ 5 ତାରିଖ ସନ୍ଧ୍ୟାରେ ଜୟଦେବ ଭବନ ବା ସୂଚନା ଭବନରେ ଯେଉଁ ବିଜୁ ବାବୁଙ୍କର ଜନ୍ମଜୟନ୍ତୀ ସମାରୋହ ଥିଲା, ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ଆୟୋଜନ କରାଯାଇଥିଲା, ସେଥିରେ ତାଙ୍କୁ ଡକାଯାଇଥିଲା। ସେ ଯେତେବେଳେ ଯୋଗ ଦେଇନଥିଲେ, ସେ ସମୟରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ନବୀନ ବାବୁ ପାପ କରିଛନ୍ତି ଏବଂ ଅପରପକ୍ଷରେ ବିଜୁ ଜନତା ଦଳ ପକ୍ଷରୁ ମହାପାପ ଗୋଇଠା ମାରି ବିଷ୍ଣୁ ହେବା ଏଭଳି ମଧ୍ୟ ଟାର୍ଗେଟ କରାଯାଇଛି ବର୍ତ୍ତମାନର ଭାରତୀୟ ଜନତା ପାର୍ଟିର ସରକାରଙ୍କୁ। ଠିକ୍ ଏତିକି ବେଳେ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିର ମୁଣ୍ଡ ଯେଉଁମାନେ କାଟିଥିଲେ ମାର୍ଚ୍ଚ 4 ତାରିଖ ମଙ୍ଗଳବାର ଦିନ, ସେମାନେ ଧରା ପଡ଼ିଛନ୍ତି ତୁରନ୍ତ ଏବଂ ସେମାନେ କାହା ଲୋକ ଏକଥା ସ୍ପଷ୍ଟ ହେଉନି। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ଏମାନଙ୍କର ସମ୍ପର୍କ ରାଜନୈତିକ ନେତାମାନଙ୍କର ରହିଥିଲା। ଅର୍ଥାତ୍ ରାଜନେତାମାନଙ୍କ ସହିତ ୟାଙ୍କର ସମ୍ପର୍କ ଥିବାରୁ ସେମାନେ ଏ ସାହସ ଜୁଟେଇଲେ ଏବଂ ମାର୍ଚ୍ଚ 5 ତାରିଖ ବିଜୁବାବୁଙ୍କ ଜୟନ୍ତୀ ପୂର୍ବରୁ ମାର୍ଚ୍ଚ 4 ତାରିଖ ଦିନ ଏମାନେ ଏଭଳି କାଣ୍ଡ ଭିଆଇଥିଲେ। ଏକଥା ସ୍ପଷ୍ଟ ଜଣାପଡ଼ୁନି ଏମାନଙ୍କର କେଉଁ ରାଜନୈତିକ ନେତାଙ୍କ ସହିତ ବର୍ତ୍ତମାନ ସମ୍ପର୍କ ଅଛି। କିନ୍ତୁ ଏ ଦୁଇଟି ଚିତ୍ର ସ୍ପଷ୍ଟ କରୁଛି ଯେ ପ୍ରତାପ ଜେନା ଏବଂ ଶାରଦା ପ୍ରଧାନ ବର୍ତ୍ତମାନର ଯିଏ ରହିଛନ୍ତି, ଅର୍ଥାତ୍ ପୂର୍ବତନ ବିଧାୟକ ବର୍ତ୍ତମାନର ବିଧାୟକଙ୍କ ସହିତ ଇଏ ଯେଉଁ ଅଭିଯୁକ୍ତମାନେ ରହିଛନ୍ତି, ଯେଉଁମାନେ ଏଭଳି ଗୋଟିଏ ମାନେ ଅକ୍ଷମଣୀୟ ଅପରାଧ ଆପଣ କହିପାରିବେ ଯେଉଁ ଘଟଣା ଏମାନେ ଭିଆଇଛନ୍ତି। ଏମାନଙ୍କ ପଛରେ ରାଜନୈତିକ ଶକ୍ତି ତ ରହିଥିବା କଥା ସ୍ପଷ୍ଟ, କାରଣ ଏମାନଙ୍କର ଫଟୋ ସାମ୍ନାକୁ ଆସୁଛି ରାଜନେତାମାନଙ୍କ ସହିତ। ଯଦିଓ ଶାରଦା ପ୍ରଧାନ ତାଙ୍କ ଆଡ଼କୁ ଯେତେବେଳେ ଆଙ୍ଗୁଠି ଉଠିଛି, ସେ କଥାକୁ ଖଣ୍ଡନ କରିଛନ୍ତି ଏବଂ ସେ କହୁଛନ୍ତି ଯେ ମୂର୍ତ୍ତି ମୁଁ ସ୍ଥାପନ କରିଛି। ପ୍ରତାପ ଜେନା କହୁଛନ୍ତି 2019 ମସିହାର ଫଟୋ, ଅଭିଯୁକ୍ତଙ୍କ ସହିତ ଯେଉଁ ଫଟୋ ତାଙ୍କର ଭାଇରାଲ ହେଉଛି ଏବଂ ଯେଉଁ ପଞ୍ଚାୟତରେ ଇଏ ଘଟଣା ଘଟିଛି ସେ ପଞ୍ଚାୟତରେ ପଚାରିଦେଲେ ଜଣାପଡ଼ିଯିବ ଏମାନେ କାହା ଲୋକ, କିନ୍ତୁ ଏମାନେ ଉମର ଗାଁର ଲୋକ, ଏକଥା ତ ସ୍ପଷ୍ଟ ହୋଇସାରିଛି। ଉମର ଗାଁର ହିଁ ଇଏ ତିନି ଜଣ ଯେଉଁମାନେ ଏଭଳି କାଣ୍ଡ ଭିଆଇଛନ୍ତି, କିନ୍ତୁ ଏମାନଙ୍କର ରାଜନେତାମାନଙ୍କ ସହିତ ସମ୍ପର୍କ ରହିଛି, ଏକଥା ସ୍ପଷ୍ଟ। ଏଇ ଦୁଇ ଫଟୋଚିତ୍ର ହିଁ ସ୍ପଷ୍ଟ କରୁଛି ଯେ ଏମାନଙ୍କର ରାଜନୀତି ସହିତ ସମ୍ପର୍କ, ପୂର୍ବତନ ବିଧାୟକ ଏବଂ ବର୍ତ୍ତମାନ ବିଧାୟକଙ୍କ ସହିତ ସମ୍ପର୍କ ମଧ୍ୟ ରହିଛି।